ଦୀର୍ଘ 20 ବର୍ଷର ଏକଛତ୍ରବାଦ ଗାରିମାକୁ ଭାଙ୍ଗିଦେଲେ ଆମ୍ବସରମୁଣ୍ଡା ପଞ୍ଚାୟତବାସୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତରେ ଜଣେ ବ୍ୟକ୍ତି ନାମ ମହେଶ୍ୱର ଦେହୁରୀଙ୍କ ହିଂସାତ୍ମକ ମନୋଭାବ ଲାଗି ରହିଥିବା ବେଳେ ଦୀର୍ଘ 20 ବର୍ଷର ଏକଛତ୍ରବାଦ ଶାସନର ଗାରିମାକୁ ଏ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ୍ବସରମୁଣ୍ଡା ପଞ୍ଚାୟତବାସୀ ତାଙ୍କ ଗାରିମାକୁ ଭାଙ୍ଗି ଦେଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ କି 2001 ମସିହାଠାରୁ ରାଜ୍ୟ ସରକାରଙ୍କ ଶାସକ ଓ ପ୍ରଶାସନିକ ଆଖିରେ ଧୂଳି ଦେଇ ଜଣେ ବ୍ୟକ୍ତି ଦୁଇଟି ନାମରେ ଦୁଇ ଦୁଇଟି ଭୋଟ ଦେଇ ଗିରୀଶ ଚନ୍ଦ୍ର ଦେହୁରୀ ନାମରେ ସେବା ସମବାୟ ସମିତିରେ ସଭାପତି ପଦ ଓ ମହେଶ୍ୱର ଦେହୁରୀ ନାମରେ ପଞ୍ଚାୟତରେ ସରପଞ୍ଚ ପଦବୀରେ ଦୁଇଟି ପ୍ରତିନିଧିତ୍ୱ ଆସନ ଅଳଙ୍କୃତ କରି ପଞ୍ଚାୟତବାସୀଙ୍କୁ ଏପରି ଅହଙ୍କାର କରି ଏକଛତ୍ରବାଦ ଶାସନ ଚଳାଇ ଉକ୍ତ ପଞ୍ଚାୟତରେ ତଥା ଆଠମଲ୍ଲିକ ବ୍ଲକରେ ଏକ ଇତିହାସ ସୃଷ୍ଟି କରିଥିବା କଥା ସମସ୍ତେ ଜାଣନ୍ତି। ସେହି ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଉକ୍ତ ପଞ୍ଚାୟତରେ ଦୀର୍ଘ 20 ବର୍ଷ ହେବ ବିଜୁ ଜନତା ଦଳକୁ ମଜବୁତ କରିଥିବା ଦେଖାଦେଇଛି। ବିଜେଡି ଦଳର ଆଶୀର୍ବାଦରେ ଗାଈ ଚରାଳିରୁ ନେତା ବନି ଗରିବରୁ ପୁଞ୍ଜିପତି ହୋଇ ବର୍ତ୍ତମାନ ବିଜେଡି ଦଳର ବିରୋଧୀ ସାଜି ବିଧାୟକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ସୃଷ୍ଟି କରିଥିବା ସହିତ ଅପମାନିତ କରି ବିଜେଡିକୁ ଗୋଇଠା ମାରି ପଦ୍ମ ଦଳକୁ ଡେଇଁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ନାମରେ ଭୋଟ ଭିକ୍ଷା କରି ଟଙ୍କା ସହିତ ହଣ୍ଡା ଚଟୁ ବାଣ୍ଟି ବିଜେଡିକୁ ମୂଳପୋଛ କରିବାକୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସନ୍ନ୍ୟାସୀଙ୍କ ପରି ମୁହଁରେ ଦାଢ଼ି ରଖି ଧଳା ବସ୍ତ୍ର ପରିଧାନ କରି ହୃଦୟରେ କଳା କାରନାମା କାର୍ଯ୍ୟକଳାପକୁ ପଞ୍ଚାୟତବାସୀ ଚତୁର ଭାବେ ହୃଦୟତାର ସହ ଗମ୍ଭୀରତା ଭାବେ ଜାଣି ଛାଣି ମାନି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାୟାବୀ ଛଦ୍ମବେଶୀ ବାବାଙ୍କ ଅହଙ୍କାର ଗାରିମାକୁ ଆମ୍ବସରମୁଣ୍ଡା ପଞ୍ଚାୟତବାସୀ ଏକତା ହୋଇ ଭୋଟ ମାଧ୍ୟମରେ ଭାଙ୍ଗି ଦେଇଥିବା ଦେଖାଦେଇଛି। ଯାହାକି ଛଦ୍ମବେଶୀ ବାବା ଜୀବନରେ ଆଉ ରାଜନୀତିର ନାମରେ ଲୋକଙ୍କ ସହିତ ମିଶିବାଟା ବହୁତ କଷ୍ଟ ହେବ ବୋଲି ଦେଖା।
ତାଙ୍କର ଯେଉଁ କାର୍ଯ୍ୟ।
ଆପଣମାନେ ଖୁସି ଅନୁଭବ କରୁଛନ୍ତି?
ମୁଁ ଭାଇ ବହୁତ ଖୁସି। ଦୀର୍ଘ 20 ବର୍ଷ ଯେଉଁ ଟାଣୁଆ ମୂଳ ଗୋଟେ ଥିଲା ଚେର, ତାକୁ ଉପାଡ଼ି ଦେବାରୁ ମୁଁ ଭାଇ ବହୁତ ଖୁସି। ଜୟ ବିଜେଡ଼ି।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।